ଭିଜିଲାନ୍ସ ଜାଲରେ ଜଣେ ସରକାରୀ ବାବୁ କୈଳାସ ଚନ୍ଦ୍ର ସାହୁ, ତାଙ୍କ ଘରେ ବାସଭବନରେ ରେଡ୍ ଚାଲିଛି। ଭିଜିଲାନ୍ସ ଟିମ୍ ସକାଳୁ ରେଡ୍ କରିଛନ୍ତି, ବିଭିନ୍ନ ଜାଗାରେ ରେଡ୍ ଚାଲିଛି। ପାଖାପାଖି 7ରୁ 8ଟି ଜାଗାରେ ରେଡ୍ ଚାଲିଛି। ତାଙ୍କର ବାସଭବନ ଯୋଉ ଭୋଇନଗରର ଯୋଉ ବାସଭବନ ଜଗନ୍ନାଥ ମେନସନ, ସେଇ ଆପାର୍ଟମେଣ୍ଟରେ ଚାଲିଛି। ଏ ବାବୁ ଜଣକ ହେଉଛନ୍ତି କୈଳାସ ଚନ୍ଦ୍ର ସାହୁ, ଚିଫ୍ ଇଞ୍ଜିନିୟର ଅଛନ୍ତି ବୈତରଣୀ ବେସିନ୍ର। ପାଖାପାଖି ସକାଳ ଭୋର ସମୟରୁ ହିଁ 10ଟା ଜାଗାରେ ରେଡ୍ ଚାଲିଛି। ଗୋଟେ ତାଙ୍କ ବାସଭବନ, ଭୁବନେଶ୍ୱର ସ୍ଥିତ ବାସଭବନ, ତା ସହିତ ତାଙ୍କ କାର୍ଯ୍ୟାଳୟ ପୁରୀରେ ମଧ୍ୟ ଏକ ଘର ରହିଛି ସେଠି, ଯାଜପୁରର, ଆଉ ତା ସହିତ ବ୍ୟାସନଗର, କେନ୍ଦୁଝର ଟାଉନରେ ମଧ୍ୟ ଚାଲିଛି। ଆଉ ଏଠି ବାଲେଶ୍ୱରର ଏକ ସ୍ୱତନ୍ତ୍ର ଟିମ୍, ଏସ୍ପି ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ ଏଠି ଟିମ୍ ଏବେ ତଦନ୍ତ କରୁଛନ୍ତି, ଖୋଲତାଡ଼ କରୁଛନ୍ତି କି କ'ଣ କ'ଣ ରହିଛି, କେତେ ଆକାଉଣ୍ଟ ରହିଛି, ତାହାର ମଧ୍ୟ ଖୋଲତାଡ଼ କରୁଛନ୍ତି। ଗତ କିଛି ଦିନ ଧରିକି ଭିଜିଲାନ୍ସ କିଛି ସରକାରୀ ବାବୁଙ୍କ ଉପରେ ଯେତେବେଳେ ଦେଖିଥିଲେ ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି କେତେ କ'ଣ ରହିଥିଲା, ତାହାରି ଉପରେ ନଜର ପଡ଼ିଥିଲା। ଆଉ ସେତେବେଳେ ଏଇ କୈଳାସ ସାହୁଙ୍କ ନଜର ମଧ୍ୟ ସାମ୍ନାକୁ ଆସିଲା କି କେତେ ଆୟର ବହିର୍ଭୂତ ସମ୍ପତ୍ତି ରହିଛି, କେମିତି ଇଏ ସମ୍ପତ୍ତି ବଢ଼ିଲା, କ'ଣ ହେଲା, ତାହାର ମଧ୍ୟ ଖୋଲତାଡ଼ କରାଯାଉଛି, ଦେଖାଯାଉଛି। ସାର୍, କ'ଣ କ'ଣ ସାର୍ ଏମିତି ଆପଣଙ୍କ ନାଁରେ ସବୁ କଥା ଆସୁଛି, କ'ଣ କ'ଣ ସବୁ?
ତ ବହୁତ ରହୁଛି, ଆଲିଗେସନ କରିବାକୁ କିଏ ମନା କରୁଛି? ସେକୁ ଆଜି ଭିଜିଲାନ୍ସ ବାବୁ ଇନକ୍ୱାରି କରୁଛନ୍ତି, ଇନକ୍ୱାରି ସରିଲେ ବାହାରିବ ଫଳାଫଳ। ବର୍ତ୍ତମାନ ରେଡ୍ ଆରମ୍ଭ ହେଇଛି, 4 ଘଣ୍ଟା ହେଇଛି।
ଆଚ୍ଛା, ତ ଯୋଉ ସବୁ ସମ୍ପତ୍ତି ଦେଖାଯାଉଛି, ବ୍ୟାଙ୍କ ଆକାଉଣ୍ଟ ଦେଖାଯାଉଛି, ଆପଣଙ୍କ ଲକର ବି ରହିଛି ସୁନା, କିଛି ସୁନା ମିଳୁଛି?
ବାହାରିଲେ ଜଣା ପଡ଼ିବ ନା। ବର୍ତ୍ତମାନ ତ ଇନକ୍ୱାରି କରୁଛନ୍ତି ବାବୁମାନେ, ବର୍ତ୍ତମାନ ସେମାନେ କହିବେ ଯାହା ବାହାରିଲେ।
ଆମେ ଆୟର ବହିର୍ଭୂତ ସମ୍ପତ୍ତି ନାହିଁ ବୋଲି?
କିଛି ନାହିଁ।
ଏତେ ପାସବୁକ୍, ଏତେ ଆକାଉଣ୍ଟ?
ପାସବୁକ୍ ରହିବାର କ'ଣ ଅଛି? ପିଲାମାନେ ଆମେ 3 ଜଣ ଚାକିରି କରୁଛୁ। ପୁଅ ଚାକିରି କରୁଛି 27 ଲକ୍ଷ ପ୍ୟାକେଜରେ, ମୋର ବି ସେଇ ପାଖାପାଖି, ମୋ ମିସେସ୍ ବି ସେତିକି ଲକ୍ଷ ପାଉଛି ବର୍ଷକୁ। ଆମେ ପଇସା ତ ରହିବ ପାଖରେ, ଠିକ୍।
ଇଏ ଆୟର ବହିର୍ଭୂତ ସମ୍ପତ୍ତିର କଥା ଯେତେବେଳେ ଆସିଲା, ଅଭିଯୋଗ ଆସିଲା, ତା ଆଧାରରେ ହିଁ ତଦନ୍ତ ପ୍ରକ୍ରିୟା ଚାଲିଛି। ସାର୍, ଆପଣ ଟିମ୍ ଏଇଠି କରୁଛନ୍ତି, କ'ଣ କ'ଣ ସାର୍ ପ୍ରାଥମିକରୁ ଜଣା?
ନା, ଏବେ ଜଷ୍ଟ ଆରମ୍ଭ ହେଇଛି।
ପ୍ରାଥମିକ ତଦନ୍ତ?
ନା, ଚାଲିଛି, ପରେ କହିହେବ।
ସାର୍, କେତେ ଟିମ୍ ସାର୍ ନିୟୋଜିତ ଅଛନ୍ତି ଆପଣଙ୍କ ଏଠି?
ନା, ଏଠି ଆମର ଭୁବନେଶ୍ୱର ଗୋଟେ ଟିମ୍ ଆଉ ଅନ୍ୟ ଜାଗାରେ ଅଛନ୍ତି। ମୁଁ ଡିଟେଲ କହିପାରିବି।
ଇଏ ସାର୍, ଏ ଘର ଆପଣଙ୍କର ସାର୍?
ହଁ, ମୁଁ 2 ଜଣଙ୍କ ନାଁରେ ଅଛି, ମୋ ନାଁରେ, ମୋ ମିସେସ୍ ନାଁରେ।
ଆଉ କୋଉ କୋଉ ଜାଗାରେ? ଆଉ କୋଉ କୋଉ ଜାଗାରେ?
ଯାହା ଅଛି ସେମାନେ ବାହାର କରିବେ, ଭିଜିଲାନ୍ସ ବାବୁ ଟିମ୍ ଖୋଜୁଛନ୍ତି, ବାହାର କରିବେ।
ଆଉ କୋଉ କୋଉ ଜାଗାରେ ଆପଣ ନିଜର ଘର ଅଛି ସାର୍, ଯୋଉ ଜାଗାରେ ଚଢଉ ହଉଛି ସବୁ?
ସବୁଠି ଚଢଉ ଚାଲିଛି ସବୁଆଡ଼େ, ମୋର ଆଉ କୋଉଠି ନାହିଁ।
ପୁରୀରେ?
ନାଇଁ, ପୁରୀରେ ସେ ଆପାର୍ଟମେଣ୍ଟ ନୁହେଁ, ଷ୍ଟୁଡିଓ। ସେଟା ମିସେସ୍ LICର ଲୋନ୍ ନେଇ କରିଛି। ଡକ୍ୟୁମେଣ୍ଟ ଆମ ପାଖରେ ଅଛି, ସବୁ ଦେଖେଇଦେବୁ ଆଜି ସବୁ।
ସବୁ ଡକ୍ୟୁମେଣ୍ଟ?
ଏ ଘର ବି ଲୋନ୍ ରହିଛି, ଆଜି ଡକ୍ୟୁମେଣ୍ଟ ଦେଇଦେବୁ। ଠିକ୍, ଆପଣ ଭିତରେ ପୁରିଲେ ସେ
ବ୍ୟାଙ୍କ ଲକରରେ ସାର୍ କ'ଣ କ'ଣ ସାର୍ ସବୁ ଅଛି?
ବ୍ୟାଙ୍କ ଲକର କାଗଜ ଖୋଲିଲେ ବାହାରିବ। ମୁଁ କ'ଣ କହିବି? ତା ଦେହରେ ହାତୀ ଅଛି, ସେ କ'ଣ ଆପଣ ମାନିବେ? ଖୋଲିଲେ ବାହାରିବ।
ନାଇଁ, ଆପଣ ତ ଜାଣିଥିବେ ନା କେତେ ସୁନା।
ମୋ ନାଁ ନାହିଁ, ମିସେସ୍ ନାଁରେ ଅଛି। ସେ କ'ଣ ରଖିଛି ସେ ଜାଣିଛି, ସେ ଚାକିରି କରୁଛି ନା। ନା, ଠିକ।
ଇଏ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଚାଲିଛି ତଦନ୍ତ, ତଦନ୍ତ ପ୍ରକ୍ରିୟା ସରିବା ପରେ ଆହୁରି ଅଧିକ କଥା ଜଣାପଡ଼ିବ। ଇଏ ତାଙ୍କ ବାସଭବନ, ଯୋଉ ବାସଭବନରେ ତାଙ୍କ ପରିବାର ରହୁଛନ୍ତି, ସେ ବାସଭବନର ଏମିତି ଗୋଟେ ପରେ ଗୋଟେ ଘର ସବୁ ସର୍ଚ୍ଚ କରାଯାଉଛି, ସାଇଜ୍ ଦେଖାଯାଉଛି, କୋଉ ସାଇଜ୍ ଘର, ଘରେ କ'ଣ ଅଛି ତାର ଖୋଲତାଡ଼ ମଧ୍ୟ କରାଯାଉଛି। ଆଉ କିଛି ସମୟ ପରେ ସବୁ କଥା ସ୍ପଷ୍ଟ ମଧ୍ୟ ଜଣାପଡ଼ିବ କି ପ୍ରକୃତରେ କ'ଣ ରହିଛି। ଯୋଉ ଅଭିଯୋଗ ଆସିଲା, ଅଭିଯୋଗକୁ ଭିତ୍ତି କରିକି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ପ୍ରକୃତରେ ଯାହା ଯାହା ସେ ଅଭିଯୋଗ ଆସିଲା, ଅଭିଯୋଗ ଆଧାରରେ ସବୁ ଜିନିଷ ଠିକ୍ ଅଛି କି ନାହିଁ ତା ମଧ୍ୟ ଜଣାପଡ଼ିବ। କାରଣ ଅନେକ ପାସବୁକ୍ ମିଳୁଛି, ଅନେକ ଡିପୋଜିଟ୍ ମିଳୁଥିବ, କେଉଁଠି ଲୋନ୍ ହେଇଥିଲା, କ'ଣ ଲୋନ୍ ହେଇଥିଲା, କେଉଁ କାମ ପାଇଁ ଲୋନ୍ ହେଇଥିଲା, ତାହାର ମଧ୍ୟ ଖୋଲତାଡ଼ କରାଯିବ। କେତେ ଫିକ୍ସ ଡିପୋଜିଟ୍ ଅଛି, କେଉଁ କେଉଁ ଜାଗାରେ ପଇସା ଲାଗିଛି, କେଉଁଠି କେତେ ଗାଡ଼ି ଅଛି, ସେଇ ସବୁ କଥା ମଧ୍ୟ ଜଣାପଡ଼ିବ। ଆଉ କିଛି ସମୟ ପରେ ଆଉ ଏକ ସ୍ପଷ୍ଟ ଚିତ୍ର ମଧ୍ୟ ଆସିବ। କିନ୍ତୁ ଯେଭଳି ଭାବରେ ଅଭିଯୋଗ ହେଇଛି, ତାଙ୍କ କହିବା କଥା କି ମୋ ପାଖରେ ସମ୍ପତ୍ତି ଯାହା ଅଛି ତାର ରେକର୍ଡ ଅଛି, ସେ ମଧ୍ୟ ରେକର୍ଡ ଦେଖାଇଦେବେ ଭିଜିଲାନ୍ସ ଅଧିକାରୀଙ୍କୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।